ନିଜ ପୁରୁଷତ୍ୱକୁ ଜାଗ୍ରତ କରନ୍ତୁ। ଭାଗ୍ୟଚକ୍ର ଆଦୌ ସ୍ଥିର ନୁହେଁ। ସୁଖ କିମ୍ବା ଦୁଃଖ କିଛି ବି ସର୍ବଦା ରହେ ନାହିଁ। ନିରନ୍ତର ପରିଶ୍ରମ କରୁଥିବା ବ୍ୟକ୍ତି ଶେଷରେ ନିଶ୍ଚୟ ହିଁ ବିଜୟୀ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ସଫଳ ହେବାକୁ ଚାହାନ୍ତି। ସଫଳତା କ'ଣ ଅଟେ ଆପଣ କେବେ ଚିନ୍ତା କରିଛନ୍ତି କି? ଏହା ନିଜର ଯୋଗ୍ୟତା ପ୍ରତି ଅଜ୍ଞାନତା ଅଟେ। ଆମେ ନିଜେ ହିଁ ନିଜର ଏକ ସୀମା ନିର୍ଦ୍ଧାରଣ କରି ନେଇଥାନ୍ତି ଓ ସେଥିରୁ ବାହାରକୁ ଗଲେ ନିଜକୁ ସଫଳ ବୋଲି ମାନି ନିଅନ୍ତି। ଏହା ଏକ ଅଜ୍ଞାନତା, କାରଣ ଆପଣ ନିଜେ ନିଜ ବାବଦରେ ମାତ୍ର ଏତିକି ଜାଣିଛନ୍ତି ଯେ ଆପଣ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ହିଁ କାର୍ଯ୍ୟ କରିପାରିବେ। ଆପଣ ଗୋଟେ କଦଳୀ ଖାଇସାରିଲା ପରେ କେବେ କହନ୍ତି କି ମୁଁ ସଫଳତାର ସହ ଏହାକୁ ଖାଇଦେଲି? ନିଜ ଚେତନାକୁ ସୀମିତ ରଖି ଆପଣ ନିଜ ସୀମା ନିର୍ଦ୍ଧାରିତ କରିଥାନ୍ତି ଓ ନିଜ ଶକ୍ତିକୁ ସୀମିତ ବି ଭାବିଥାନ୍ତି। କିଛି ସଫଳତା ମିଳିଲା ପରେ ଆପଣ ଗର୍ବିତ ଅନୁଭବ କରନ୍ତି ଏବଂ ଯଦି ଅସଫଳତା ମିଳେ ତ ଚିନ୍ତାରେ ପଡ଼ିଯାଆନ୍ତି ଓ ନିଜ ଭିତରେ ସଞ୍ଚିତ ରୂପରେ ଥିବା ଆନନ୍ଦରୁ ବଞ୍ଚିତ ହୋଇ ରହିଥାନ୍ତି। କର୍ମର ଫଳ ଉପରେ କାହାର ବି ଅଧିକାର ନଥାଏ। ଯଦି ଆପଣଙ୍କ ଧ୍ୟାନ ଅନ୍ତିମ ଉପରେ ଥାଏ, ତେବେ ଆପଣ କର୍ମ ହିଁ କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ଏକ ହରିଣକୁ ନିଆଯାଉ। ଯଦି ସେ ଦେଖିବାରେ ଲାଗିଯାଏ ଯେ ତା ପଛରେ କିଏ ଦୌଡ଼ୁଅଛି ଏବଂ ସେ ନିଜ ରାସ୍ତାକୁ ନ ଦେଖେ, ତେବେ ସେ କେବେ ବି ସଫଳ ହୋଇପାରିବ ନାହିଁ। ହାରନ୍ତୁ ବା ଜିତନ୍ତୁ, ନିଜ ରାସ୍ତାରେ ନିଜକୁ ଦୌଡ଼ିବାକୁ ହିଁ ତ ପଡ଼ିବ। ଏଇଟା ହିଁ ତ ସତ୍ୟ, ନିଜ ରାସ୍ତାରେ ନିଜେ ଦୌଡ଼ିବ। ସ୍ୱୀକାର କରିନିଅନ୍ତୁ କି ମୁଁ ହାରିଗଲେ କ'ଣ ହେଲା, ମୋତେ ଏହାକୁ କରିବାକୁ ତ ହିଁ ପଡ଼ିବ। ଆପଣ ଏହାକୁ ଏକ ଖେଳ ଭଳି ଗ୍ରହଣ କରନ୍ତୁ। ଏବେ ଅସଫଳତାର ଆଉ ଡର ରହିବ ନାହିଁ। ଯଦି ଅସଫଳ ବି ହୋଇଗଲେ କିଛି କଥା ନାହିଁ, ପୁଣି ଥରେ ଚେଷ୍ଟା ଜାରି ରଖନ୍ତୁ। କଠିନ ସମୟ ଆସିଲେ ନିଜ ପୁରୁଷତ୍ୱକୁ ଜାଗ୍ରତ କରି ସମସ୍ୟାର ସାମ୍ନା ବିଶ୍ୱାସର ସହ କରନ୍ତୁ। ଇତିହାସର ପୃଷ୍ଠା ଲେଉଟାଇଲେ ଆମେ ଦେଖିବାକୁ ପାଇବା ଯେ ଯେତେବେଳେ କାହାରି ଉପରେ କିଛି ସମସ୍ୟା ଆସିଛି, ସେ ପୂର୍ବ ଅପେକ୍ଷା ଅଧିକ ଦୃଢ଼ ହୋଇ ବାହାରି ଆସିଛି। ମନେ ରଖନ୍ତୁ, ଲୋକମାନେ ଆପଣଙ୍କଠାରୁ ଅଧିକ କଠିନ ସମୟ ଦେଖିଛନ୍ତି ଓ ଭୋଗିଛନ୍ତି ମଧ୍ୟ। ଯଦି ଏହା ଅନୁଭବ କରିପାରନ୍ତି ତ ଆପଣଙ୍କୁ ନିଜ ସମସ୍ୟା ଛୋଟ ଲାଗିବ। ଯେଉଁମାନେ ବଡ଼ ସମସ୍ୟା ସହ ଲଢ଼ୁଛନ୍ତି, ସେମାନଙ୍କର ସାହାଯ୍ୟ କରନ୍ତୁ। ଯେତେବେଳେ ଆପଣଙ୍କ ମନରେ ମୋର କ'ଣ ହେବ ରୁ ବାହାରି ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି ଏହି ଭାବଧାରାକୁ ଆସିବେ, ମନରେ ଆଣିବେ, ସେତେବେଳେ ଆପଣଙ୍କର ନିଜର ସମସ୍ୟା କୁଆଡ଼େ ଲିଭେଇଯିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ କଠିନରୁ କଠିନତମ ସମୟ ଆପଣ ଅନୁଭବ କରିବା ଉଚିତ ଯେ ଏଭଳି ସମୟରେ ଆପଣ ଏକା ନୁହନ୍ତି, ଏକ ଅଦୃଶ୍ୟ ହାତ ମଧ୍ୟ କାମ ଆପଣଙ୍କ ପାଇଁ କାର୍ଯ୍ୟ କରୁଛି। ନିଜ ପ୍ରାର୍ଥନାରେ ଶକ୍ତିର ଆକଳନ କମ୍ କରନ୍ତୁ ନାହିଁ। ପ୍ରାର୍ଥନା ଦୈନିକ କରାଯାଉଥିବା କୌଣସି ପ୍ରଥା ନୁହେଁ, ବରଂ ଯେତେବେଳେ ଆପଣ ଅସହାୟ ଅନୁଭବ କରୁଛନ୍ତି ଓ ଈଶ୍ୱରଙ୍କ ଠାରୁ ସହାୟତା ମାଗୁଛନ୍ତି, ସେତେବେଳେ ଯେଉଁ ଅନୁଭବ ହୁଏ ତାହା ହିଁ ପ୍ରାର୍ଥନା। ସେତେବେଳେ ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରନ୍ତି। ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି ଯେ ମୋତେ ଏହି ପରିସ୍ଥିତିରୁ ବାହାରିବାର ଅଛି ଏବଂ ମୋର ସହାୟତା ଦରକାର, ସେତେବେଳେ ଘଟୁଥିବା ପରିବର୍ତ୍ତନକୁ ଆପଣ ତୁରନ୍ତ ଦେଖିପାରିବେ। ଏହି ସଂକଳ୍ପ ହିଁ ପ୍ରାର୍ଥନା ଅଟେ। ଜଣେ କୃଷକ କ୍ଷେତରୁ ଅମଳ କରିଥିବା ଧାନ ଶସ୍ୟକୁ ଏକ କୁଲା ସାହାଯ୍ୟରେ ଉପରକୁ ଉଠାଇ ପୁଣି ତଳକୁ ପକାଏ। ଏହାଦ୍ୱାରା ଅନାବଶ୍ୟକ ଅଗାଡ଼ି ଉଡ଼ି ପଳାଏ ଓ ଧାନ ତଳେ ପଡ଼ି ରହେ ଓ ଏହାକୁ ବ୍ୟବହାର କରାଯାଏ। ଠିକ୍ ସେହିପରି ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ଦୋହଲିଯାଏ ବା କଠିନ ସମୟରେ ଆପଣ ଏହାକୁ ହରାଇ ବସିଥାନ୍ତି, ସେତେବେଳେ ଆପଣ ସେ ଅଗାଡ଼ି ପରି ହୋଇଯାଆନ୍ତି ଯାହା ଧାନଠାରୁ ଅଲଗା ହୋଇଯାଇଛି।
ଅନ୍ୟପଟରେ ଯଦି ଆପଣ ନିଜ ବିଶ୍ୱାସ ଓ ଆତ୍ମବଳ ସହ ରହିଥାନ୍ତି, ତେବେ ସବୁକିଛି ଠିକ୍ ହୋଇଯାଇଥାଏ। ଯଦି ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି ତ ସର୍ବଦା ସେହି ଚିନ୍ତା କରନ୍ତୁ ନାହିଁ, ଆପଣ ସମସ୍ୟାର ଅଂଶ ନୁହେଁ, ସମାଧାନର ଅଂଶ ହୁଅନ୍ତୁ। ଯଦି ଆପଣ ସଫଳ ହୋଇଛନ୍ତି, ତେବେ କ'ଣ ହେଲା? ଆପଣ ଏହାଠାରୁ ଅଧିକ ମଧ୍ୟ କରିପାରିବେ। ଯଦି ଆପଣ କିଛି ଭଲ ପ୍ରଦର୍ଶନ କରିନାହାନ୍ତି, ତେବେ କିଛି ନାହିଁ। ଏହି କ୍ଷଣରେ ଆପଣ ଏହାକୁ ଦ୍ୱିତୀୟ ଥର କରିବାକୁ ଚାହୁଁଛନ୍ତି, ତେବେ ଏକ ସଂକଳ୍ପ କରନ୍ତୁ ଓ ପୁଣି ଲାଗି ପଡ଼ନ୍ତୁ। ଦେଖିବେ, ଆପଣ ଏଥର ନିଶ୍ଚୟ ଅଧିକା ପ୍ରଦର୍ଶନ କରିପାରିବେ। ବଞ୍ଚିବାର ଦୁଇ ପ୍ରକାରର ଭାବନା ଥାଏ। ଏକ ଭାବନା ଏପରିକି ମୁଁ ଅମୁକ କାମ କଲେ ଖୁସି ହୋଇଯିବି। ଦ୍ୱିତୀୟ ଭାବନାଟି ଏପରିକି ମୁଁ ଖୁସିରେ ହିଁ ଅଛି, ତେଣିକି ଯାହା ବି ହେଇଯାଉ। ଆପଣ କିପରି ଜୀବନ ଚାହୁଁଛନ୍ତି? ଆସନ୍ତୁ ଆଜି ନିର୍ଣ୍ଣୟ ନିଅନ୍ତୁ କି ଯାହା କିଛି ବି ହେଉ ପଛେ ମୁଁ ସ୍ଥିର ଓ ଶାନ୍ତ ରହିବି ଓ ଈଶ୍ୱରଙ୍କ କୃପା ସଦା ମୋ ଉପରେ ରହୁ। କେମିତି ବି ପରିସ୍ଥିତି ଆସୁ, ମୁଁ ନିରାଶ ହେବି ନାହିଁ। ଏହି ଭାବନା ହିଁ ଆପଣଙ୍କୁ ଉପରକୁ ଉଠାଇବା ପାଇଁ ବହୁତ ଅଟେ। ନିଜ ମନକୁ ପ୍ରତ୍ୟେକ ସ୍ଥିତିରେ ଶାନ୍ତ ରଖନ୍ତୁ। ସଫଳତା ଅସଫଳତାଟାକୁ ଦୁଇଟି ଯାକ ସମାନ ଭାବରେ ଦେଖିବା ଉଚିତ। କାର୍ଯ୍ୟ କରିଏ ଉତ୍ସାହ ଭରି, ଆଲସ ଦୂର ଭଗାଏ। ନୀତି ଶକ୍ତି ଦୁହୁଁ ଯୋଗ, ତହ ଲକ୍ଷ୍ମୀ ଅଚଳ ସହାୟ। ଅର୍ଥାତ୍ ଆଳସ୍ୟର ତ୍ୟାଗ କରି ଉତ୍ସାହପୂର୍ଣ୍ଣ ଭାବେ କାମ କରିବା ଉଚିତ। ଯେଉଁଠି ନୀତି ଓ ଶ୍ରମ ଶକ୍ତି ଦୁହେଁ ମିଳିମିଶି କାମ କରନ୍ତି, ସେଠି ଲକ୍ଷ୍ମୀଙ୍କର ଅପାର ବୈଭବ ହୁଏ ବା ସେ ଖୁବ୍ ଧନ ପ୍ରଦାନ କରନ୍ତି। ଆଶା କରୁଛି ଆପଣମାନେ ଯଦି ଏହି ଭିଡ଼ିଓରୁ କିଛି ଶିଖିଥାନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ।